ବନ୍ୟା ବିପଦ ବେଳେ କେରଳ ବାସୀଙ୍କୁ ସହାୟତା ଏବଂ ସହଯୋଗର ହାତ ବଢ଼ାଇଥିବାରୁ ଓଡ଼ିଶା ସରକାରଙ୍କୁ ଅଶେଷ କୃତଜ୍ଞତା ଜଣାଇଛି କେରଳ। ଏଥିସହିତ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି କେରଳ ସରକାର। ହଜାର ହଜାର ଲୋକଙ୍କୁ ଉଦ୍ଧାର କରିବା ସହିତ ଅଗ୍ନିଶମ କର୍ମଚାରୀ ଯେଭଳି ଭାବେ ପୁନରୁଦ୍ଧାର କାମରେ ସହଯୋଗ କରିଛନ୍ତି, ସେଥିପାଇଁ କେରଳବାସୀ ବହୁତ ଆନନ୍ଦିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଥିକ ସହାୟତା ଏବଂ ସହଯୋଗ କେରଳ କେବେ ବି ଭୁଲି ପାରିବ ନାହିଁ। ବିଶେଷ କରି କେରଳ ବନ୍ୟା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର କଭରେଜ ପାଇଁ ନ୍ୟୁଜ18କୁ ପ୍ରଶଂସା କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଓ ଡିଜିପି ଲୋକନାଥ ବେହେରା।
സംസ്ഥാനത്തിന് പുറത്തുള്ള മാധ്യമ സുഹൃത്തുക്കളും സഹായം നൽകുന്നതിനുള്ള ദൗത്യം ഏറ്റെടുത്തു എന്നത് സന്തോഷകരമായ കാര്യമാണ്. ന്യൂസ്18, ന്യൂസ് 18-ന്റെ വിവിധ ചാനലുകൾ ഇവയെല്ലാം നടത്തിയ പ്രവർത്തനങ്ങൾ ഇതാണ് കാണിക്കുന്നത്. അതോടൊപ്പം പുനർനിർമ്മാണത്തെ സംബന്ധിച്ച്
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମକୁ ବହୁତ ସାହାଯ୍ୟ ମିଳିଥିଲା, କାରଣ ତାଙ୍କର ଗୋଟେ ବହୁତ ଭଲ ଟିମ୍, ଫାୟାର ଫୋର୍ସର ଡିଜି ମିଷ୍ଟର ବି.କେ. ଶର୍ମା ମୋ ସାଙ୍ଗେ କଥା ହେଇଥିଲେ। ତାପରେ ସିଏ ବହୁତ ବହୁତ ଭଲ ଟିମ୍ ପଠାଇଥିଲେ। ସେମାନେ ବହୁତ ଏକ୍ସପିରିଏନ୍ସଡ ଆଉ ତାଙ୍କ ପାଖରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ବି ଥିଲା। ଆଉ ସେମାନେ ଆସିକିରି ବହୁତ ଲୋକଙ୍କୁ, ମୁଁ ତ ଫିଗର କହିପାରିବିନି, କିନ୍ତୁ ହଜାର ହଜାର ଲୋକଙ୍କୁ ସେମାନେ ରକ୍ଷା କରିଛନ୍ତି। ଆଉ ସେମାନଙ୍କର ଡେଡିକେସନ୍, ସେମାନଙ୍କର ଡିସିପ୍ଲିନ୍, ସମସ୍ତେ ଆମର ଭାରି ମୁଗ୍ଧ ହୋଇଛୁ, ମାନେ ଏଠି ସମସ୍ତେ ଲୋକମାନେ ଭାରି ଇମ୍ପ୍ରେସ୍ଡ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଯାହା ମାନେ ଚିଫ୍ ମିନିଷ୍ଟରଙ୍କର ଡିଷ୍ଟ୍ରେସ୍ ରିଲିଫ୍ ଫଣ୍ଡକୁ ଯାହା ପଇସା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, କିନ୍ତୁ ତା ଛଡ଼ା ବି ଭାରି ଭାରି ଟଚି ଗୋଟେ ସିଚୁଏସନ୍ ହେଲା। IPS officers ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କର ସ୍ତ୍ରୀମାନେ ପଇସା କଲେକ୍ଟ କରିକିରି ଲକ୍ଷେ ଟଙ୍କା ଏଠିକି ପଠେଇଛନ୍ତି। ପୋଲିସ, ଆମର ଏଠି ଯେଉଁମାନେ ପୋଲିସରେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ମାନେ we are really grateful. ତାପରେ ଓଡ଼ିଶାରେ ଆଉ ଓଡ଼ିଶା ସହିତ ବହୁତ ଭଲ କନେକ୍ସନ୍ ଏଠି, ଆଉ ସେଥିପାଇଁ ଓଡ଼ିଶାରୁ ଆଉ କିଛି ବି ଜିନିଷ ଆମକୁ କିଛି ଶିଖିବାର ବି ଅଛି। ଆମେମାନେ ତ ବର୍ତ୍ତମାନ ଭାବୁଛୁ କିଛି ଟ୍ରେନିଂ ପ୍ରୋଗ୍ରାମ୍ ବି କରିବା ଉଚିତ, ଆଉ ସେମାନେ ଆସିକି ଆମକୁ ଟ୍ରେନିଂ ଦିଅନ୍ତୁ, ନଚେତ ଆମେ ଏଠୁ ଲୋକମାନଙ୍କୁ ପଠେଇକି ସେଠି ଟ୍ରେନିଂ ନେବା ଉଚିତ। ମୋର କହିବା କଥା, ଏଇ ଆପଣଙ୍କର ନ୍ୟୁଜ18 ମାଧ୍ୟମରେ ମୁଁ ଓଡ଼ିଶାର ଅଫିସର୍ସ, ଓଡ଼ିଶାର ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନେ ଆମର କଷ୍ଟ ସମୟରେ ଏତେ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି।